ବାହାନଗା ଟ୍ରେନ୍ ଟ୍ରାଜେଡି, ବୁଲିଲା ବୁଲଡୋଜର, ଭାଙ୍ଗିଲା ଭୂତଘର। ଯାହାକି ବାହାନଗା ନିକଟରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହଗୁଡ଼ିକୁ ବାହାନଗା ହାଇସ୍କୁଲ ଘରେ ରଖାଯାଇଥିଲା। ତେବେ ସ୍କୁଲର ଛାତ୍ରଛାତ୍ରୀମାନେ ସେହି ଘରେ ପାଠ ପଢ଼ିବାକୁ ଅମଙ୍ଗ ହେବାରୁ ଏସ୍ଏମ୍ସି କମିଟି ତରଫରୁ ଶବ ରଖାଯାଇଥିବା ପୁରୁଣା ଘରକୁ ଭାଙ୍ଗିବା ପାଇଁ ଜିଲ୍ଲାପାଳ ଓ 5ଟି ସଚିବଙ୍କ ନିକଟରେ ଦାବି କରାଯାଇଥିଲା। ତେଣୁ ସେହି ପୁରୁଣା ଘରକୁ ଭାଙ୍ଗି 3 ମାସ ଭିତରେ ନୂଆ ଘର କରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେବା ପରେ ବୁଲଡୋଜର ଲଗାଇ ସ୍କୁଲ ଘରକୁ ଭାଙ୍ଗି ଦିଆଯାଇଛି।
ଆଜି ଯେଉଁ ଡୋଜର ଭଙ୍ଗା ହେଲା, କାଲି ଆମେ ଯେହେତୁ ଯାଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲୁ। ଜିଲ୍ଲାପାଳ ମହୋଦୟଙ୍କ କନଫରେନ୍ସ ହଲ୍ରେ ଆମେ 5ଟି ସଚିବଙ୍କ ସହିତ ଡାଇରେକ୍ଟ କଥା ହେଲୁ। ଆମ ଛାତ୍ରଛାତ୍ରୀ ବି ଯାଇଥିଲେ, SMC member ଯାଇଥିଲେ, ତହସିଲଦାର ମହୋଦୟ ଯାଇଥିଲେ, ଆମର ବାହାନଗା ବ୍ଲକର ଚେୟାରମ୍ୟାନ୍ ବିଶ୍ୱନାଥ ମିଶ୍ର ତ ଆମ ସହିତ ବି ଯାଇଥିଲେ। ତେଣୁ 5ଟି ସଚିବଙ୍କ ସହିତ ଆମେ ହେଉଛି କଥା ହେଲୁ ଯେ ଆମେ ଦାବି କଲୁ ଯେ ସାର୍, ଯେହେତୁ ଆମର ଏଇଟା 67 ବର୍ଷର ଘର, ପୁରୁଣା ଘର, ଆଜବେଷ୍ଟ ଭାଙ୍ଗିଗଲାଣି, ପିଲାଙ୍କ ଖାତା ବହି ଉପରେ ପାଣି ପଡ଼ୁଛି, ଆଉ ପବନ ଝରକା କବାଟ ଭାଙ୍ଗିଗଲାଣି। ତ ଏଇଠି ଓଡ଼ିଶାରେ ଯେହେତୁ ବାତ୍ୟା ପବନ ଏମିତିକା ବର୍ଷ ଇଏ ଥରକୁ ଥର ଆସୁଛି, ତ ସେଇଥି ଭୟରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମେ ବି ସେତେବେଳେ ଭୟରେ ବି ପାଠ ପଢ଼ୁଥିଲୁ, ଆମ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ସେଇଥିପାଇଁ ଆମେ ସାର୍ଙ୍କୁ କହିଲୁ ଯେ ସାର୍, ଯେହେତୁ ଏଠି ଡେଡ଼୍ ବଡ଼ି ବି ଥିଲା, ସେଇଟା ଗୋଟେ ବଡ଼ କଥା ନୁହଁ, ଯେହେତୁ ଡେଡ଼୍ ବଡ଼ିରେ ବି ରକ୍ତ ଛିଟା ପଡ଼ିଛି, ବେଞ୍ଚ ଡେସ୍କରେ ରକ୍ତ ଛିଟା ପଡ଼ିଛି, ତେଣୁ ସାର୍ ଆମକୁ ଏଇଟା ଗୋଟେ ନବନିର୍ମାଣିତ ଘର କରାଯାଉ। ତ ସାର୍ ସବୁ କଥା ଆମର ହୁଦବୁଦ କଲେ, କରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ ସ୍କୁଲ ପ୍ରାଇମେରୀ ସେକ୍ସନ୍ ଆମେ 5Tରେ ରୂପାନ୍ତରିତ କରିବୁ, ଯେଉଁଟାକି ଓଡ଼ିଶାରେ ପ୍ରାଇମେରୀ ସେକ୍ସନ୍ 5Tରେ ରୂପାନ୍ତରିତ ହେଇନାହିଁ। ଆପଣଙ୍କ ସ୍କୁଲ ଆମେ ପ୍ରଥମେ 5Tରେ ରୂପାନ୍ତରିତ କରିଦେବୁ ଏବଂ ଓଡ଼ିଶାରେ 1 ନମ୍ବର ସ୍କୁଲ ଭାବେ ଆମେ ବାହାନଗା ହାଇସ୍କୁଲକୁ ତିଆରି କରିବୁ।